ଏକଦା କଂଗ୍ରେସର ଗଡ଼ ଥିଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଆସନ। କିନ୍ତୁ ଗତ ବିଧାନସଭା ନିର୍ବାଚନରେ ବିଜେପି କଂଗ୍ରେସଠୁ ଏହି ଆସନ ଛଡ଼ାଇ ନେବାରେ ହୋଇଥିଲା ସଫଳ। ଆସନ୍ତା ସାଧାରଣ ନିର୍ବାଚନରେ ଏହି ଆସନକୁ ପୁଣି ହାସଲ କରିବାରେ କଂଗ୍ରେସ କରୁଛି ଜୋରଦାର ପ୍ରୟାସ। ଏହି ଆସନରୁ କଂଗ୍ରେସରୁ ତିନିଥର ବିଜୟ ଲାଭ କରିଥିବା ପୂର୍ବତନ ବିଧାୟକ ସ୍ୱର୍ଗତ ତ୍ରିନାଥ ସାହୁଙ୍କ ଦେହାନ୍ତ ପରେ ଏହି ଆସନରେ କଂଗ୍ରେସ ସଂଗଠନ ଦୁର୍ବଳ ହୋଇପଡ଼ିଥିଲା। କିନ୍ତୁ 2014 ନିର୍ବାଚନରେ ରାଜ୍ୟରେ ବିଜେଡି ହାୱା ଚାଲିଥିଲା ବେଳେ ପାରଳାଖେମୁଣ୍ଡିରୁ କଂଗ୍ରେସ ପ୍ରାର୍ଥୀ କେ ସୂର୍ଯ୍ୟା ରାଓ ଜିତି ସାରା ରାଜ୍ୟରେ ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ ଗତ ନିର୍ବାଚନରେ ଏଠାରେ କଂଗ୍ରେସର ଶୋଚନୀୟ ପରାଜୟ ହୋଇଥିଲା। ଦଳ ଏଠାରେ ପ୍ରଥମ ସ୍ଥାନରୁ ସିଧା ଚତୁର୍ଥକୁ ଆସିଥିଲା। ସାଧାରଣରେ କୁହାଯାଏ ଯେ ଏହି ଆସନରେ କଂଗ୍ରେସର ଭୋଟ ଅଛି, ସମର୍ଥକ ବି ଅଛନ୍ତି, କିନ୍ତୁ ସଂଗଠନ ନାହିଁ। ଯେଉଁ କାରଣରୁ 19 ନିର୍ବାଚନରେ କଂଗ୍ରେସ ହାତରୁ ଏହି ଆସନ ବିଜେପି ଛଡ଼ାଇ ନେବାରେ ହୋଇଥିଲା ସଫଳ। କିନ୍ତୁ 24ରେ କଂଗ୍ରେସ ସଂଗଠନକୁ ମଜବୁତ କରି ପୁନଃ ଆସନ ହାସଲ କରିବା ପାଇଁ ମଇଦାନକୁ ଓହ୍ଲାଇଛନ୍ତି କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ। ଗତ କିଛି ମାସ ହେବ ବିଜୟ ନିୟମିତ ଭାବେ ପାରଳାଖେମୁଣ୍ଡି ଆସନର ବିଭିନ୍ନ ବ୍ଲକ ପରିଦର୍ଶନ କରି ଲୋକ ସମ୍ପର୍କ ଆରମ୍ଭ କରିଛନ୍ତି। ବିଜୟ ବିଭିନ୍ନ ଅଞ୍ଚଳରେ ବୁଲିବାକୁ ନେଇ ଚର୍ଚ୍ଚା ହେଉଛି କି ଆସନ୍ତା ନିର୍ବାଚନରେ ପାରଳା ଆସନରୁ ସେ ପ୍ରାର୍ଥୀ ହେବାକୁ ଯାଉଛନ୍ତି। ଏଠାରେ କଂଗ୍ରେସ କର୍ମୀଙ୍କ ମନରେ ଆଶା ଅଛି କି ବିଜୟ ପଟ୍ଟନାୟକ ହିଁ ଏହି ଆସନକୁ ପୁନଃ କଂଗ୍ରେସ ହାତକୁ ଆଣିବାରେ ହେବେ ସଫଳ। ଏପଟେ ମୋହନା ବିଧାୟକ ତଥା ଜିଲ୍ଲା ସଭାପତି ଦାଶରଥୀ ଗମାଙ୍ଗ କହିଛନ୍ତି ଯେ ପାରଳା ବିଧାନସଭା ଆସନରେ ବିଜୟ ପଟ୍ଟନାୟକ ପ୍ରାର୍ଥୀ ହେବେ। ବିଧାୟକଙ୍କ ଏହି ବିବୃତ୍ତି ପରେ ଶାସକ ବିଜେଡି ଆଉ ବିରୋଧୀ ଦଳ ବିଜେପି ଏବେ ପଡ଼ିଛି ଅଡୁଆରେ। ସାଧାରଣରେ ଚର୍ଚ୍ଚା ହେଉଛି କି ବିଜେଡି ବିଜେପି ଏଠାରୁ କାହାକୁ ପ୍ରାର୍ଥୀ କରିବେ ତାହା ସ୍ଥିର କରିପାରୁନାହାନ୍ତି। କାରଣ ଗତ ନିର୍ବାଚନରେ ବିଜେଡି ପ୍ରାର୍ଥୀ କଲ୍ୟାଣୀ ଗଜପତି ଖାଲି ପରାଜୟ ହେଲେନି, ଦଳକୁ ତୃତୀୟ ସ୍ଥାନକୁ ନେଇଯାଇଥିଲେ। ଅନ୍ୟପଟେ ଗତ ନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହୋଇ କେ ନାରାୟଣ ରାଓ ଏହି ଆସନରେ ବିଜୟ ହେବା ପରେ ବିଜେପିର ସାଂଗଠନିକ କାର୍ଯ୍ୟକ୍ରମକୁ କ୍ରିୟାଶୀଳ କରିବା ନେଇ ଯେଉଁ ଆକଳନ କରାଯାଉଥିଲା, ବାସ୍ତବରେ ସେପରି କିଛି ହୋଇନଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଆସନ୍ତା ନିର୍ବାଚନରେ କିଏ ଏହି ଆସନକୁ ଅକ୍ତିଆର କରିବାରେ ସଫଳ ହେଉଛି, ତାହା ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।